ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ମମତା ସୁଜିତଙ୍କ ପରେ କିଏ? ମମତା ମହାନ୍ତ ଏବଂ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ହେଲେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ କିଛି ନେତା କ୍ୟାମ୍ପ ତ୍ୟାଗ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ବଦଳୁଛି ରାଜ୍ୟ ରାଜନୀତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ, ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ଆଉ ଏଭଳି ଚର୍ଚ୍ଚାକୁ ବଳ ଦେଉଛି ବିଜେପି ନେତାଙ୍କ ବୟାନ। ଦୁଇ ନେତା ରାଜ୍ୟସଭାରୁ ଇସ୍ତଫା ଦେବାଠୁ ଆରମ୍ଭ କରି ବିଜେପିରେ ସାମିଲ ହେବା ରଣନୀତି ଥିଲା ଏକାଭଳି। ଦୁଇ ନେତା ଦଳ ଛାଡ଼ିବାର 48 ଘଣ୍ଟା ଭିତରେ ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ଏହି ରାସ୍ତାରେ ଆଉ କିଏ ଯିବ ନା ବିଜେଡି ଏଥିରେ ବ୍ରେକ୍ ଲଗାଇବାରେ ସକ୍ଷମ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପି ବଢ଼ୁଛି, ବିଜେଡି ଖସୁଛି। ତେଣୁ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ସାଂସଦ। ଆଉ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଅନ୍ଧାରକୁ ଟେକା ମାରୁଛି ବିଜେପି। ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ପୂର୍ବରୁ ଅନେକ ନେତା ଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ସମସ୍ତଙ୍କୁ ଜଣା। ଅନେକ ନେତା ଆସିବେ, ଯିବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ହାତ ହଲେଇ ଦେଲେ ସବୁ ହଜିଯିବେ। ତେବେ କଥା ହେଉଛି, ଏତେ ସବୁ ପରେ ବି କ'ଣ ପାଇଁ ନୀରବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କିଛି ବଡ଼ ଯୋଜନା କରୁଛନ୍ତି କି ନବୀନ? କାରଣ ନିର୍ବାଚନ ପରାଜୟ ପରେ ନବୀନ ନିଜେ ଫ୍ରଣ୍ଟ ଫୁଟକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ନିଜେ ସଂସଦୀୟ ଦଳର ଅଧ୍ୟକ୍ଷ ଆସନରେ ବସିଥିଲେ। ତେଣୁ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ସରକାରକୁ ଆସିବା ପରେ ବିଜେପି ଏବେ ସଂଗଠନ ବଢ଼ାଇବାକୁ ବିସ୍ତୃତ ଯୋଜନା କରିଥିବା ବେଳେ ବିଜେଡି ବି ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ଯୋଜନା ଜାରି ରଖିଛି। ନିଜେ ନେତୃତ୍ୱ ନେଇ ନଭେମ୍ବରରୁ ସବୁ ଜିଲ୍ଲା ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। କୁହାଯାଉଛି, ଶନିବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଣେଶ ମେଢ଼ ପରିଦର୍ଶନ କରି ବଡ଼ ବାର୍ତ୍ତା ଦେଇଛନ୍ତି। Bureau report, Durga STV.